ଆପଣଙ୍କୁ ବାରମ୍ବାର କୁହାଯାଉଛି ନା ଆପଣ ବାହାରକୁ ଯାଆନ୍ତୁ, ଭିତରକୁ ପଶି ଆସୁଛନ୍ତି କାହିଁକି? କୌଣସି କଥା ଆପଣଙ୍କ କାନରେ ପଶୁନି ନା କଣ?
ଏ ମା, ମା ଦେଖ ନା, ପାଗଳ ଜେଜେ କେମିତି ତାଙ୍କ ମୁଣ୍ଡ କୁଣ୍ଡଉଛନ୍ତି। ସାମ୍ପୁ କରନ୍ତିନି ନା କଣ? ଚୁପ୍ ଚୁପ୍ କର।
ଦେଖି।
ଏ ତ ବଡ଼ ଝାମେଲାରେ ପଡ଼ିଲା ମଣିଷ।
ମୁଁ ଏବେ ତମ କଥା ବୁଝୁଛି।
ଭୂତ, ଯାନା ଯାନା କହୁଛି।
ତମେ ମତେ ଦେଖିବ ନା? ଦେଖି ଦେଖି ପାରୁଛ ନା ନାଇଁ? ହେ ତମ ଏଇଠି ଏ ଏ ଏ।
ଏଇ ତ। ଏ ଧେତ୍, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ପଳେଇବୁ? ଆଁ? ଏ ହଁ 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 ହଁ। ଆରେ ବାବା।
ପାଗଳା ଜେଜେଙ୍କ ବସିବା ଜାଗାକୁ କଣ୍ଟା ଗଛ ଚାଲି ଆସୁ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଆରେ ବାବା, ଇଏ କି ସାଂଘାତିକ ଭୂତ!
କହିଥିଲି ନା, ଭୂତ ଠିକ୍ ସାବାଡ଼ କରିଦବ।
ମତେ ଧରିବ କହୁଥିଲ ନା? ରୁହ ରୁହ, ଧରା ଦଉଛି ଦଉଛି ଧରା।
ଆରେ ବାବା, ଆ।
ଭାଇ, ଖୁବ୍ ଲାଗିଛି ନା? ହଁ, ମୁଁ ବି ବୁଝିପାରୁଛି, ଏଇ ଘରରେ ଭୂତଟା ନା ବହୁତ ଦୁଷ୍ଟ, ବହୁତ କାଣ୍ଡ କରେ। ମୁଁ ଭାବୁଛି ଭାଇ, ଏଥର ଆପଣ ନା ଭଲରେ ଭଲରେ ଚାଲିଯିବାଟା ଭଲ ହବ, ନହେଲେ ପୁଣି ନୂଆ କୋଉ କାଣ୍ଡ କରିବ କିଏ ଜାଣେ।
ଓରେ ବାବା।
बाबूजी चलिए, दरवाजा उधर है।
ଯାଅ ବାବା ଯାଅ, ମୁଁ ତମକୁ କଷ୍ଟ ଦେବାକୁ ଚାହୁଁନି, ସରି। ନହେଲେ ତମେ ମତେ ନ ଦେଖି ତ ଏଠୁ ଯାଇ ନଥାନ୍ତ ନା। ବେଶୀ କଷ୍ଟ ହେଲେ କହିବ, ଔଷଧ ଦେଇଦେବି।
ଏମିତି ତ ମୁଁ ଯାଇ ବି ପାରିବିନି। ଓ।
ରାମଚରଣ, ଏବେ ତାହେଲେ ତାଙ୍କୁ ଏଇ କବାଟ ପର୍ଯ୍ୟନ୍ତ ନେଇଯାଅ।
ରୁହନ୍ତୁ, ମୋର କିଛି କଥା ହେବାର ଅଛି ଆପଣମାନଙ୍କ ସହିତ।
ପୁଣି କଥା?
ମୁଁ ଜଣେ ବୈଜ୍ଞାନିକ, ଆଉ ମୋ ଗବେଷଣାର ବିଷୟ ହେଲା ଭୂତ। ମୁଁ ବହୁତ ପ୍ରକାରର ଭୂତ ଦେଖିଛି, କିନ୍ତୁ
ଆଚ୍ଛା ହଉ, ଠିକ ଅଛି, ବୁଝିଗଲି। ତାମାନେ ଆପଣ ଏକଥା କହିବାକୁ ଚାହୁଁଛନ୍ତି ଯେ ଏଭଳିଆ ଦୁରବସ୍ଥା ଆପଣଙ୍କର କେବେ ବି ହେଇନି, ସେଥିପାଇଁ ଆପଣ ଆମ ଘର ଛାଡ଼ି ଚାଲି ଯାଉଛନ୍ତି, ସେଇଆ ତ?
ନା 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 ନା, ମୁଁ ଏଇଠାରେ ସବୁବେଳେ ପାଇଁ ରହିବାକୁ ଚାହେଁ।
କଣ?
କଣ କହିଲେ?
ହଁ, ଏଇଠି ଡେରା ପକାଇ ମୁଁ ରହିବି। ଖୁବ ଇଣ୍ଟରେଷ୍ଟିଂ ଏଇ ଭୂତଟା। ହଁ, ତାକୁ ନେଇ ମୁଁ ପରୀକ୍ଷା ନିରୀକ୍ଷା କରିବି। ସେଇ ହେଉଛି ମୋ ଗବେଷଣାର କେନ୍ଦ୍ରବିନ୍ଦୁ।
ଏ ମା, କଣ କହୁଛନ୍ତି? ମତେ ନେଇ ପରୀକ୍ଷା ନିରୀକ୍ଷା କରିବେ? ଆଉ ମା, କେନ୍ଦ୍ରବିନ୍ଦୁ ମାନେ କଣ?
ମାନେଟା କେହି ବୁଝିପାରିଲନି ତ? ଏଇ ଘରଟାକୁ ମୁଁ କିଣି ନେବି, ଯେତେ ଟଙ୍କା ପଡୁ ପଛେ।
ଯଥେଷ୍ଟ ହେଇଗଲା। ଏତେ ସମୟ ଧରି ଆପଣଙ୍କୁ ଖାମଖିଆଲି ମଣିଷ ଭାବି ଆପଣଙ୍କ ପାଗଳାମି ବହୁତ ସହ୍ୟ କଲୁଣି, କିନ୍ତୁ ଏବେ ଆଉ ନୁହେଁ। ଏଇ ରାମ, ଧର ତାକୁ।
चलो चलो भाई, चलो चलो।
ବାହାରକୁ ଚାଲ।
ଆରେ ବାବା, ଏ ଘରଟାକୁ ମୁଁ କିଣି ନେବି।
ଆରେ ଚାଲ।
ଡବଲ ଦାମ ଦେବି, ଡବଲ ଦାମ।
नहीं नहीं नहीं,
ତିନି ଗୁଣା ଦେବି, ତିନି ଗୁଣା।
ଭୂତକୁ ଧରିବ, ପୁଣି ମତେ ପରୀକ୍ଷା ବି କରିବ? ଏତେ ସହଜ ନା କଣ?
ଧେତ୍, ଧେତ୍। ବାହାର କରିଦଉଛନ୍ତି। ନା ନା, ସିଏ ଘର ଭିତରେ ଅଛି। ମୋତେ ଘରଟା ଦେବେନି କହିଲେ ଲୋକମାନେ।
ମୁଁ ଟିକେ ଘାସରେ ପାଦ ରଖିବି, ପାଦରେ ଶିଶିର ଲାଗିବ, ପାଦରେ ପାଣି ଲାଗିଯିବ, ବହୁତ ମଜା ଲାଗିବ। ଇଏ କଣ?
ପାଗଳ ଜେଜେ ଏବେ ବି ଏଇଠି ବସିଛନ୍ତି ମଶାମାନଙ୍କ ମେଳରେ। ତମକୁ କଷ୍ଟ ପାଇବାର ଦେଖିଲେ ମତେ ବି ବହୁତ କଷ୍ଟ ହଉଛି। ଠିକ ଅଛି, ପାଗଳା ଜେଜେଙ୍କ ପାଇଁ ଗୋଟେ ମଶାରୀ ଚାଲି ଆସୁ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଆସିଛି, ଆସିଛି। ଇତି ପାଖାପାଖି ଅଛି, ତେବେ ଦେଖିପାରୁନି କାହିଁକି? ଅସମ୍ଭବ, ଅସମ୍ଭବ। ମୋର ଘର ଦରକାର, ଦରକାର, ଦରକାର।
ଆହ।
ଆହ।
आइए आइए। बाबूजी, अब वो दूध लेके आया, रखो भाई, हम अंदर जा रहे हैं, ठीक है?
ହୁଁ। ହଁ, ଯାଅ। ଏତେ ଡେରି କଲ କ'ଣ ପାଇଁ କହିଲ? ହଁ।
ଶୁଣ, ତମର ମାସିକ ପଇସାଟା ଦେଇନି, ହଠାତ୍ କରି ପଳେଇ ଯିବନି।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଦେଇ ଦଉଛି। କ'ଣ ହେଇଛି କହିଲ? ହଁ, ହଠାତ୍ ଏମିତି ମୁହଁଟାକୁ ଢାଙ୍କି ଦେଇଛ ତମେ। ନିଅ ଭାଇ, ଟଙ୍କାଟା ଧର, ଗଣି ନିଅ।
ଟଙ୍କା ଆପଣ ମୋତେ କ'ଣ ଦେବେ? ମୁଁ ଆପଣଙ୍କୁ ଟଙ୍କା ଦେବି, ଆପଣ ମୋତେ ଘର ଦେବେ।
ମା, ଏ ମା!
ଏଇ ଦେଖିପାରୁଛି, ଦେଖିପାରୁଛି ତାକୁ, ଦେଖିପାରୁଛି ମୁଁ। ଏଇ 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 ଭିତରକୁ ଚାଲିଗଲା।
ଆରେ ଏଇ ଦୀପୁ, ଏଠି ଠିଆ ହେଇ ଦେଖୁଛୁ କ'ଣ? ଯା ଯା ଯା, ପଶିଗଲାଣି ରେ, ପଶିଗଲାଣି।
ଅସହ୍ୟ। ସକାଳ ବେଳା ଅଫିସ ଯିବି ନା ଘରେ ବସି ଏଇ ପାଗଳଙ୍କୁ ସମ୍ଭାଳିବି? କି କୋଉ ସମୟରେ ଘରଟା ଟିଭିରେ ଦେଖେଇଦେଲା ଯେ ଧେତ୍।
ହଁ, ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଆରେ ଯା, ଟିକେ ଯାଇକି ଦେଖ। ଉଫ୍।
ମା, ଏ ମା!
ହଁ ମା।
ମା!
କଣ
ମା, ପାଗଳ ଜେଜେ ନା ପୁଣି ଆସିଛନ୍ତି।
ଦେଖି। ଦେଖି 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 ଏ, ଏ।
ପାଗଳ ଜେଜେ, ତମେ ଗୋଲ ଗୋଲ ହେଇ ବୁଲ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଶୁଣ, ନିଶ୍ଚୟ ଏଇଠି କୋଉଠି ଭୂତୁ ଅଛି, ତାଙ୍କୁ କୁହ ମ୍ୟାଜିକ ବନ୍ଦ କରିବା ପାଇଁ। ଓ ଭାଇ, ରହିଯାଆନ୍ତୁ, ରହିଯାଆନ୍ତୁ। ଓ ଭାଇ, ରହିଯାଆନ୍ତୁ, ଆରେ ରହିଯାଆନ୍ତୁ।
ଏତେ ବଡ ସାହସ ଏଇ ପାଗଳ ଜେଜେଙ୍କର, ମତେ ନ ଦେଖିଲେ ଏଠୁ ଯିବେନି।
ଭୂତୁ, ଏଇ ଭୂତୁ, ଚୁପ୍ ହୁଅ, ଶାନ୍ତ ହ ମା।
ତମେ ଆମ ଘରକୁ କିଣିବ ନା? କିଣଉଛି, କିଣଉଛି ତମକୁ ଆମ ଘର। ତମେ ଏଇ ଯନ୍ତ୍ର ସାହାଯ୍ୟରେ ମତେ ଦେଖିବ। ପାଗଳ ଜେଜେ, ତମେ ବେଲୁନ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏ ଯନ୍ତ୍ର, ତମେ ମୋ ହାତକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ। ତମେ ପୁଣି ଆଗ ଭଳି ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏଇ ଏଇ, ମୋ ଯନ୍ତ୍ର, ମୋ ଯନ୍ତ୍ର ଦେ ଦେ। ଏଇ ପଳେଇଲା, ପଳେଇଲା, ମୋ ଯନ୍ତ୍ର ନେଇ ପଳେଇଲା। ଏଇ ମୋର ଯନ୍ତ୍ରଟା, ଆରେ କିଏ ଧର, ପଳଉଛି।
ଆସୁଛି, ଏଇ ଦେଖ ଦେଖ ଦେଖ, ଏଇ ଆସୁଛି, ପାଗଳାଟା ଆସୁଛି, ପାଗଳାଟା ଆସୁଛି, ଦେଖ।
ଏଇ ମୋ ଯନ୍ତ୍ର, ମୋ ଯନ୍ତ୍ର, ଏଇ।
ନିଅ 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 ନା, ନିଅ ନା, ଆରେ ନିଅ ନା।
ମୋ ଯନ୍ତ୍ର।
କି ଝାମେଲା କହିଲ? ଆରେ କେହି ଜଣେ ଯାଇ ତାକୁ ଚାପି ଧର ନା।
ହଁ ହଁ।
ହଁ ହଁ।
ଆରେ ମୋର ଯନ୍ତ୍ରଟା, ମୋର ଯନ୍ତ୍ରଟା।
ଆରେ ଏଇ!
ଆରେ ବାବା, ମୋ ଯନ୍ତ୍ରଟା ନେଇ ପଳେଇଲା। ଆରେ କେହି ଧର।
ଯନ୍ତ୍ର? ଏଇ!
ଆରେ ବାବା, ଆରେ ଛାଡ଼।
ଚାଲ। ଚାଲ, କଣ ପାଗଳାମି ହଉଛି?
ନିଅ ନା, ଏଇଟା ନିଅ ନା।
ଏଇ ଏଇ, ମୋ ଯନ୍ତ୍ରଟା ଭାଙ୍ଗିଗଲା।
ଏଇ!
ଏ ଭୂତ, ଏଇଟା କଣ କଲୁ?
ଦେଖି ତ, ଏଥର ତମେ ମତେ କେମିତି ଦେଖିପାରିବ? କେମିତି ମୋର ପରୀକ୍ଷା କରିବ? କଣ କରିବ ତମେ ମତେ ଗୋଟେ? ହଁ କେ, ହଁ, କେନ୍ଦବିନ୍ଦୁ। ତମେ ମତେ କେନ୍ଦବିନ୍ଦୁ କରିବ ନା? ତା ମାନେ କଣ ମା?
ମୁଁ ଗୋଟେ କଥା କହୁଛି, ଆପଣମାନେ କେହି ଶୁଣୁନାହାନ୍ତି। ମୁଁ ଗୋଟେ କଥା ପରିଷ୍କାର ଭାବରେ ଆପଣମାନଙ୍କୁ କହିଦଉଛି, ମୋର ଏ ଘର ଦରକାର, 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 ଦରକାର।
ଏଇଠାରେ ମୁଁ ଭୂତର ରିସର୍ଚ୍ଚ ଏକାଡେମୀ ତିଆରି କରିବି। ପରିଷ୍କାର ଭାବେ ବୁଝିଯାଆନ୍ତୁ। କାଲି ଯଦି ଆସି ମୁଁ ଦେଖିବି ଯେ ଆପଣମାନେ ଏଇ ଘର ବିକିବାକୁ ରାଜି ହଉନାହାନ୍ତି, ତାହେଲେ କେଳେଙ୍କାରୀ ହେଇଯିବ। ଏଇ କଥାଟା ମୁଁ ପରିଷ୍କାର ଭାବରେ କହିଦେଇ ଯାଉଛି, କଥାଟା ଯେମିତି ମନେ ରହେ।
ଆରେ ଏଠି ଭୂତ ଫୂତ କିଛି ନାହିଁ।
ଆସ ଆସ ଆସ, ଦେଖ, ଏଇଟା ହଉଛି ଭୂତୁର ଘର। ସମସ୍ତେ ଭିତରକୁ ଆସ।
ଆରେ ଆରେ, କୁଆଡେ ଯାଉଛ? ଆରେ କୁଆଡେ ଯାଉଛ? କୁଆଡେ ଯାଉଛ?
ଆରେ ଓ ଦିଦି, ମ୍ୟାଡାମ, ରହିଯାଆନ୍ତୁ।
କଣ କରିବା କହିଲୁ?
ଏଇ ଏ ବଡ ଭାଇ, ଚାଲ ଭିତରକୁ ଚାଲ, ସମସ୍ତେ ଭିତରକୁ ପଶିଗଲେ। ଏ ଇଡିଏଟ, ଚାଲ, ଗେଟ୍ ବନ୍ଦ କରି ସବୁ ଚାଲ।
ଚାଲ ଚାଲ ଚାଲ, ତୁ ଚାଲ ଚାଲ
ଆସେ, ଶୀଘ୍ର ଭିତରକୁ ଆ।
ମା, ତମେ ମତେ ମ୍ୟାଜିକ କାହିଁକି କରିବାକୁ ଦଉନ? ମୋ ଫ୍ରେଣ୍ଡ ମାନେ କେତେ ଖୁସି ହଉଥିଲେ। କାହିଁକି ମ୍ୟାଜିକ କରିବାକୁ ଦଉନ ତମେ ମତେ?
ଏକଦମ ଚୁପ୍ ରହ କହୁଛି। ଫାଜିଲାମି ହଉଛି, ଠିକ ନା?
ଏଇ ସୁଧା, ସୁଧା।
ଆରେ ବାବାରେ ବାବାରେ ବାବା, ମଜା ଭାଉଜ, ଆଉ କିନ୍ତୁ ସମ୍ଭାଳି ହଉନି ଜମା। ଏତେ ଲୋକ ଆମ ଘରେ, ଜମା ସମ୍ଭାଳି ପାରୁନି ମୁଁ।
ଆଚ୍ଛା ସୁଧା, ଗୋଟେ କଥା କହିଲ, ଭୂତ ଆମର ଏଇ ଘରେ ଅଛି ତ? ଯୋଉ ସବୁ କାଣ୍ଡ କାରଖାନା କରୁଛି, ଆମକୁ ପୁରା ନାକରେ କନ୍ଦେଇଲାଣି, ବୁଝିଲ?
ହଁ।
ନାକରେ କନ୍ଦେଇବା ମାନେ?
ଉଫ୍, ନାକରେ କନ୍ଦେଇବା ଭୂତୁ, ସମସ୍ତେ ପୁରା ହଇରାଣ ହେଇଗଲେଣି। ଏଥର ବୁଝିପାରୁଛୁ ତ କି କାଣ୍ଡ କରୁଛୁ ତୁ ମ୍ୟାଜିକ ଦେଖେଇ?
ବଡ ଭାଇ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି।
ଆଇଡିଆ ତମ ମୁଣ୍ଡକୁ କଣ କୁହ ନା, କୁହ।
କି ଆଇଡିଆ?
ଆଚ୍ଛା, ସେ ବୈଜ୍ଞାନିକ ଭଦ୍ରଲୋକ ଆମ ଘରଟାକୁ କିଣିବାକୁ ଚାହୁଁଛନ୍ତି ନା?
ହଁ, ସେ କହୁଛନ୍ତି।
ସେଇଠୁ କଣ ହେଲା? ଆମେ ତ ଏ ଘରଟା ବିକ୍ରି କରିବାନି।
ଯଦି ବିକିଦବା?
ମା, ଏଇ ଘରଟା ବିକ୍ରି କରିଦବ? ଏଇଟା ତ ଭୂତୁର ଘର, ଭୂତ ତାହେଲେ କୁଆଡେ ଯିବ?
ଇଏ ତ କଣ କହୁଛି ସୋମୁ?
ଏ ଘରେ ଆଉ ଆମେ କେବେ ବି ରହିପାରିବା ନାହିଁ। ଆମେ ବଞ୍ଚିଯିବା କେବଳ ମାତ୍ର ଯଦି ଆମେ ଅନ୍ୟ କୁଆଡେ ଚାଲିଯିବା ତାହେଲେ।
ଆଉ ମୋର କଣ ହବ?
ଭୂତ ମତେ ପଚାରୁଛି ଯେ ତାର କଣ ହବ?
ଧେତ୍ ବୋକି, ତୁ ବି ତ ଆମ ସାଙ୍ଗରେ ଅନ୍ୟ ଘରକୁ ଯିବୁ ନା। ଆମେ ସେ ବୈଜ୍ଞାନିକ ଭଦ୍ରଲୋକକୁ ଘରଟା ବିକିଦେବୁ, ବାସ୍ ତାହେଲେ ତ ହେଇଗଲା। ସେ ବୈଜ୍ଞାନିକ ଯେତେ ପାରୁଛି ରିସର୍ଚ୍ଚ କରୁ, ଆଉ ଯେତେ ସବୁ ଲୋକ ଆସିବେ ସିଏ ତାଙ୍କର ସମ୍ଭାଳିବେ।
ସତରେ ତ ମା, ମୁଁ ତ ଏବେ ଏ ଘର ଛାଡି ଯାଇପାରିବି। ଆଗରୁ ତମେ ଆସିବ ବୋଲି ମୁଁ ଏ ଘର ଛାଡି ଯାଇପାରୁନଥିଲି। ଏ ମା, ବସ ନା, କୁହ ନା, ଆମେ କେବେ ଏ ଘର ଛାଡି ଯିବା? କୁହ ନା, ଆମେ କେବେ ଏ ଘର ଛାଡି ଯିବା?
ଚିନ୍ତା କରନି, ସବୁ ଠିକ ହେଇଯିବ।
ଏଇ ତ ସିଏ ଆସିଗଲେଣି।
ତମେ ଆସିଗଲ? କେବେଠୁ ଏଇ ଘରେ ରହିବ?
ଆସନ୍ତୁ।
କଣ ଦେଖୁଛନ୍ତି? ପୁରୁଣା ଘର ତ ରିନୋଭେଟ୍ କରିଛୁ ଆମେ, ଏକଦମ ନୂଆ ଭଳିଆ କରିଦେଇଛୁ।
ହଁ, ଆମେ ରଙ୍ଗ ଫଙ୍ଗ ବି କରିଛୁ, ତାପରେ ପାଇପ୍ ଲାଇନ୍ ବି ଚେଞ୍ଜ କରିଦେଇଛୁ।
ଏକ୍ଜାକ୍ଟଲି, ଏଠି ବଡ ଛାତ ଆଉ ଅଗଣା ଅଛି, ଭଲ ଆଲୁଅ ପବନ ହବ।
ଭଲ ପବନ ଆସୁଛି।
ଆପଣଙ୍କର କିଛି ଅସୁବିଧା ହବନି।
କିଛି ଅସୁବିଧା ହବନି।
ଭୂତୁର ଘର, ୟାଠୁ ଭଲ ଘର ଆଉ ତମେ ପାଇବନି।
ମୁଁ ଗୋଟେ ଦାମ କହୁଛି ଆପଣଙ୍କୁ। 10 କୋଟିରୁ ଅଧିକା ଦେଇପାରିବିନି।
ବହୁତ ଭଲ।
ଏତିକିରେ ଦେଇଦେବେ ତ ଘରଟା?
କେତେ? କଣ ହେଲା? ଏଇ ଦେଖ, ବସି ପଡ, ବସି ପଡ।
କଣ ହେଲା ଦାଦା, ତମର କଣ ହେଲା? କେତେ ଦାମ କହିଲେ ପାଗଳା ଜେଜେ? ଉଫ୍, ରୁହ ଟିକେ, ମୁଁ ପାଣି ନେଇକି ଆସୁଛି, ରୁହ।
ଆରେ ଦେଖ, ପିଲାଟା ବେହୋସ ହେଇଗଲା। ଆରେ ଭାଇ, ଠିକ ଅଛି, ଠିକ ଅଛି।
ଏଇ ଦେଖ, ଦେଖ ଦେଖ। ଏଇ ସୋମୁ, ପାଣି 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 ଦିଅ, ପାଣି ଦିଅ।
ଏ ଭାଇ, ଉଠ
ଉଠ ଉଠ ବାବା, ଉଠ।
ଏଇ ଉଠିଗଲା।
ଏଇ ଉଠିଛି।
ଆଚ୍ଛା ଠିକ ଅଛି, ଠିକ ଅଛି, 15 କୋଟି ଦେବି।
ହଁ ଠିକ ଅଛି। ହଁ ଭଲ। କେତେ?
ଏତିକିରେ ହବ ତ?
ଏଇ ଦେଖନ୍ତୁ, ପୁଣି ଥରେ ବେହୋସ ହେଇଗଲା। ଆରେ ଏ ଭାଇ।
ଉଫ୍ ବାବା, ତମେ ବାରମ୍ବାର ପଡି ଯାଉଛ କାହିଁକି?
ଏତିକିରେ ବି ହବନି ତାହେଲେ?
ଏ ନା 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 ନା, ଆପଣ କାଲି କାଗଜପତ୍ର ନେଇ ଚାଲି ଆସନ୍ତୁ।
ଘର କଣ ଦିଆ ହେଇଗଲା ପାଗଳା ଜେଜେଙ୍କୁ।
ହଁ, ଆମେ ଆମର ଏ ଘର ଖାଲି କରିଦେବୁ, ପୁରା ଖାଲି କରିଦେବୁ, ପୁରା ଖାଲି କରିଦେବୁ। ଆରେ ଉଠ ଭାଇ, ଉଠ।
କଣ ଯେ ହେଲା?
ଆରେ ଏ ତ ପଳେଇ ଗଲେଣି। ଆରେ ଓ ଭାଇ।
କି ଆଶ୍ଚର୍ଯ୍ୟ! ଏ ସବୁ ଉଠରେ।
ପ ପ ପ ପ।
ଆଚ୍ଛା ସାର୍, ଏମିତି 10-20 କୋଟି ଟଙ୍କାର ଗପ ଶୁଣି ଚାଲି ଯାଉଛନ୍ତି, ସେଟା ହବ ତ?
ହଁ ସାର୍।
ଠିକ ଅଛି, ତାହେଲେ ସେଇ କଥା ରହିଲା। ଆମ ପିଲାମାନେ ଯାହା ସବୁ କହିଲେ ସେମିତି ହବ।
ମୋ ରିସର୍ଚ୍ଚ କିନ୍ତୁ ଏବେ ନୂଆ ମାନ୍ୟତା ପାଇବ।
ରୁହ ନା ଟିକେ, ତମେ ଭୂତୁ ଘରକୁ ଆସି ନ ଖାଇ କେମିତି ଯିବ? ଜଳଖିଆ, ତମେ ଏଠିକି ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ପୁଣି କଣ କରିଦେଲା ଭୂତୁ? ଏସବୁ ତୁ କାଇଁ କରୁଛୁ?
ଭୂତଟା ଜଳଖିଆ ଆଣିଛି। ଇଣ୍ଟରେଷ୍ଟିଂ, ଖୁବ ଇଣ୍ଟରେଷ୍ଟିଂ। Thank you. ଭୂତ ଜଳଖିଆ ନେଇ ଆସିଲା। ମୁଁ ଏମିତି ପୃଥିବୀରେ କୋଉଠି ବି ଦେଖିନି। ଇଏ ତ ମୋର ଗବେଷଣାକୁ ନୂଆ ଦିଗ ଦବ ହିଁ ଦବ।
ଚାଲ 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 ଚାଲ।
ଚାଲ ଚାଲ, ସମସ୍ତେ ଚାଲ।
ଭୂତ, ଭୂତ, ତମ କଥା।
ମଜା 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 ମଜା। ତାକୁ ବୁଝେଇବା କିଛି ଲାଭ ନାହିଁ, ସେ ମ୍ୟାଜିକ କରିବା ବନ୍ଦ କରିବନି।
ଠିକ ଅଛି, ଠିକ ଅଛି, ତାହେଲେ କଣ କରିବା, କଣ କରିବା? ଆରେ ପ୍ରୋବ୍ଲେମଟା କଣ ଗୋଟାଏ? ଏଇ ଦେଖ, ଗୋଟେ ପଟେ ସ୍କୁଲ ପିଲାମାନେ, ତାପରେ ବୈଜ୍ଞାନିକ ଆସୁଛନ୍ତି ତାଙ୍କ କାଗଜପତ୍ର ନେଇ, ତାପରେ ପୁଣି ଆମ ଭୂତ ମାର ମ୍ୟାଜିକ। ଆରେ ମୁଁ ତ ନିଶ୍ଚୟ ପାଗଳ ହେଇଯିବି।
ସୁଧା, ସୁଧା, ଆରେ ତମେ ସବୁ ଏଇଠି ଅଛ? ଶୁଣ, ସେ ପାଗଳ ବୈଜ୍ଞାନିକ ଫୋନ କରିଥିଲେ।
ଆଚ୍ଛା।
ସେ କାଲି ହିଁ ଚେକ୍ ନେଇକି ଆସିବେ।
ହଁ, ସତ ନା କଣ?
ଆରେ ସେ ଚେକଟା ଦେବେ ତ? ଯାଉ ବଞ୍ଚିଗଲେ। ଆରେ ତାହେଲେ ତ ଗୋଟେ ପ୍ରୋବ୍ଲେମ।
କଣ?
ଆରେ ଘରଟା ତ କାଲି ଖାଲି କରିବାକୁ ପଡିବ।
ହଁ, ସେଇଟା ତ
ଆମେ ଘର ଖାଲି କରିଦେବା ଠିକ, କିନ୍ତୁ ଘର ଖାଲି କରିକି ଆମେ ଯିବା କୁଆଡେ?
ଆରେ ମୁଁ ସେ କଥା ପଚାରୁଥିଲି।
ଆରେ ସେଇ କଥା ତ ମୁଁ ତୋ ମାକୁ ସେତେବେଳୁ ପଚାରୁଛି ଯେ ଆମେ କୋଉଠିକି ଯିବା ସେ କଥା ଆଗ କୁହ।
ମା, କଣ ହେଇଛି?
କିଛି ହେଇନି ସୁଧା। ଯୋଉ କଥାଟା ତମମାନଙ୍କୁ କହିବା ପାଇଁ ଆସିଥିଲି ସେଇଟା ହଉଛି, କାଲି ସକାଳେ ଆମେ ଏଇ ଘର ଛାଡି ବାହାରି ଯିବା, ହେଲା?
ମା, ଏଇ ଫୁଲ ଗୁଡା।
ସବୁ ବନ୍ଧାବନ୍ଧି କର। ହଁ।
ଯା ବାବା। ଆଚ୍ଛା, ଏ ଘର ଛାଡିକି ଯିବା ମାନେ ଆମକୁ ରାସ୍ତାରେ ଠିଆ ହେବାକୁ ପଡିବ ନା?
ଏକ୍ଜାକ୍ଟଲି।
କଣ, କାଲି ଆମେ ଘର ଛାଡିଦବା? ତାହେଲେ ମ୍ୟାଜିକ କେମିତି ଦେଖେଇବି? ମୋ ନୂଆ ଫ୍ରେଣ୍ଡ ମାନଙ୍କୁ ମୁଁ ମ୍ୟାଜିକ ଦେଖେଇବିନି? କି ମଜା, ମୁଁ ମ୍ୟାଜିକ ଜାଣିଛି। କି ମଜା, କି ମଜା। ଗିଲି ଗିଲି କେ ହୁସ୍ ହୁସ୍ ଲେମନ ଜୁସ୍। ଲଜେନ୍ସ ଭାଇ, ଏଥର ତମେ ମୋର ସାଙ୍ଗ ହବ ତ?
ହେବି।
ହାଲୁମ ଧରି ପାରିବନି, ହାଲୁମ ଧରି ପାରିବନି। ତମେ କେତେ ଭଲ। ଆଜି ତମ ପାଇଁ ମାମାମ ଗାଳି ଶୁଣିଲେନି। ଆଉ ସମସ୍ତେ ଖରାପ, କେବଳ ତମେ ଭଲ। ମୁଁ ତମକୁ ଜେଜେମା ବୋଲି ଡାକିବି, ମୋ ସୁନା ଜେଜେମା।
ତୁ କିଏ ରେ? ଗୋଟେ ଛୋଟ ଝିଅଟା ଭଳି ଲାଗୁଛି, ମତେ ଗେଲ କରୁଛୁ। କିଏ ତୁ?
ଏଇ ସ୍ଲିପଟା ଏଇଟା ତୋର, ତୁ ମଝିରେ ମଝିରେ ଚଢିବୁ।
ଦେଖିବୁ ବହୁତ ମଜା ଲାଗିବ।
ସତରେ?
କଣ କିଛି ବୁଝିଲୁ?
ହଁ ହଁ। ଏ ବଡ଼ ଅଗଣା, ମୁଁ ତମକୁ ବହୁତ ମିସ୍ କରିବି, ବହୁତ ମିସ୍ କରିବି। ଟାଟା ଟାଟା।
ତୋ ହାତଟା କେତେ ନରମ ରେ।
କେତେ ଦିନ ଧରି ଏଇଠି ଠିଆ ହେଇ ମୁଁ ମା ପାଇଁ କାନ୍ଦିଛି ଛୋଟ ଅଗଣା। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇନି, ମା ମତେ ଆସି ଖୋଜିବେ ବୋଲି। ଆଉ କାଲି ମୁଁ ଅନ୍ୟ ଘରକୁ ଚାଲିଯିବି, ଅନ୍ୟ ଘରକୁ। ଟାଟା ଘର, ଟାଟା। ତମେ ସବୁ ଭଲରେ ଥାଅ, ବହୁତ ଭଲରେ ଥାଅ ତମେମାନେ।